କ'ଣ ଆପଣଙ୍କୁ କେବେ ଏମିତି ଲାଗିଛି କି ସବୁକିଛି ଠିକ୍ ଥିଲା, ଅଚାନକ ସବୁ ବଦଳିଗଲା? ପିଲା ଖେଳୁଥିଲା, ଡେଉଁଥିଲା, ଅଚାନକ ଦେହ ଖରାପ ହୋଇଗଲା। ଘରର ଇନକମ୍ ଠିକ୍ଠାକ୍ ଥିଲା, ଅଚାନକ ଖର୍ଚ୍ଚ ବଢ଼ିଗଲା। ମନ ଖୁସି ଥିଲା, ଅଚାନକ ଉଦାସ ହୋଇଗଲା। ତେବେ ସାବଧାନ ହୋଇଯାଆନ୍ତୁ, କାଳେ ଆପଣଙ୍କୁ କିମ୍ବା ଆପଣଙ୍କ ଘରକୁ ଖରାପ ନଜର ଘେରି ନେଇନାହିଁ ତ? ଆଜିର ଏହି ରହସ୍ୟମୟୀ ଭିଡିଓରେ ଆମେ ଜାଣିବା ନଜର କେମିତି ଲାଗେ, ଏହାର ଲକ୍ଷଣ କେମିତି ହୋଇଥାଏ, ଆଉ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ 100% ଇଫେକ୍ଟିଭ ଏବଂ ସହଜ ଉପାୟ, ଯାହାଦ୍ୱାରା ଆପଣ ଏବଂ ଆପଣଙ୍କ ପରିବାର ଖରାପ ନଜରରୁ ବଞ୍ଚିପାରିବ। ବୈଜ୍ଞାନିକ ଦୃଷ୍ଟିରେ ଯଦି କୌଣସି ବ୍ୟକ୍ତି କାହାକୁ ଈର୍ଷା କିମ୍ବା ଅତ୍ୟଧିକ ପ୍ରଶଂସା ଭାବନାରେ ଦେଖିଥାଏ, ତେବେ ତାର ନେଗେଟିଭ ଏନର୍ଜି ଅନ୍ୟ ବ୍ୟକ୍ତିର ଆଭାକୁ ଦୁର୍ବଳ କରିଦିଏ, ଇମ୍ୟୁନିଟି ଖସି ଆସେ ଏବଂ ପ୍ରୋବ୍ଲେମ ଆରମ୍ଭ ହୋଇଯାଏ। ପୌରାଣିକ ଦୃଷ୍ଟିରେ ଖରାପ ନଜରକୁ ଦୃଷ୍ଟିଦୋଷ କିମ୍ବା ନଜର ଦୋଷ କୁହାଯାଇଛି। ଗରୁଡ଼ ପୁରାଣ, ଅଥର୍ବ ବେଦ ଏବଂ ଲଳିତା ସହସ୍ରନାମରେ ଏହାର ବର୍ଣ୍ଣନା ରହିଛି। କୁହାଯାଏ କି ଯେତେବେଳେ କୌଣସି ବ୍ୟକ୍ତି ତକ୍ଷକ, ଅଳକାପୁରୀ ଯକ୍ଷ କିମ୍ବା ରାକ୍ଷସୀ ଦୃଷ୍ଟିରେ ଗ୍ରାସିତ ହୋଇଥାଏ, ତେବେ ତାର ଜୀବନ ଅଚାନକ ଅଶୁଭ ଘଟଣାରେ ଭରି ଯାଇଥାଏ। ନଜର ଲାଗିବାର 11 ପ୍ରମୁଖ ଲକ୍ଷଣ। ଯଦି ଏହି ଲକ୍ଷଣ ଦେଖାଯାଏ, ତେବେ ବୁଝି ନିଅନ୍ତୁ ନଜର ନିଶ୍ଚିତ ଲାଗିଛି। ବିନା କାରଣରେ ଲଗାତାର ମୁଣ୍ଡବିନ୍ଧା, ବାରମ୍ବାର ଥକାପଣ ଅନୁଭବ ହେବା, ଅଚାନକ ଜ୍ୱର କିମ୍ବା ବାନ୍ତି, ଘରେ ବାରମ୍ବାର କ୍ଷୀର ଫାଟିଯିବା କିମ୍ବା ଦହି ଖରାପ ହୋଇଯିବା, ଛୋଟ ପିଲା ଅଚାନକ କାନ୍ଦିବା ଏବଂ ଚିଡ଼ଚିଡ଼ ହେବା, ଗଛ ଅଚାନକ ଶୁଖିଯିବା, ପାଳିତ ପଶୁପକ୍ଷୀ ଅଚାନକ ବେମାରରେ ପଡ଼ିବା, ପ୍ରତ୍ୟେକ କାମରେ ବାରମ୍ବାର ସମସ୍ୟା ଦେଖାଦେବା, ଅଚାନକ ଫାଇନାନ୍ସିଆଲ ଲସ୍, ରାତିରେ ଭୟାନକ ସ୍ୱପ୍ନ ଆସିବା, ଘରେ ଅଚାନକ ସମ୍ପର୍କରେ ଫାଟ। ଯଦି ଏହି ମଧ୍ୟରୁ 3ରୁ ଅଧିକ ଲକ୍ଷଣ ମିଳିଯାଏ, ତେବେ ବୁଝି ନିଅନ୍ତୁ ନଜର ଦୋଷ କନଫର୍ମ। ନଜର ପଛରେ କେଉଁ ଶକ୍ତି ସବୁ ରହିଥାଏ? ନଜର କେବଳ ମଣିଷର ଈର୍ଷାରେ ଲାଗିନଥାଏ। କେବେ କେବେ ଅଦୃଶ୍ୟ ଶକ୍ତି, ଯେମିତି ଭୂତ ପ୍ରେତଙ୍କ ଛାୟା, ଜିନ୍ ନଜର କିମ୍ବା କୌଣସି ପୁରୁଣା ଆତ୍ମାର ଅନସିନ୍ ଏନର୍ଜି ମଧ୍ୟ ବ୍ୟକ୍ତି କିମ୍ବା ଘର ଉପରେ ପ୍ରଭାବ ପକାଏ। ସ୍ପେସିଆଲି ଯାହାଙ୍କ ଘରେ ପୂର୍ବରୁ କାହାର ମୃତ୍ୟୁ ହୋଇସାରିଛି କିମ୍ବା ଯେଉଁ ଜାଗା ପୂର୍ବରୁ ଶ୍ମଶାନ, କବରସ୍ଥାନର ପାଖରେ ରହିଛି, ସେହି ଘରମାନଙ୍କରେ ନଜରର ପ୍ରଭାବ ଅନେକ ଗୁଣ ଅଧିକ ହୋଇଥାଏ। ନଜର ଦୋଷ କାଟିବାର 7 ସବୁଠୁ ପ୍ରଭାବଶାଳୀ ଏବଂ ପ୍ରାଚୀନ ଉପାୟ। ନାଲି ଲଙ୍କା ଉପାୟ। 7ଟି ନାଲି ଲଙ୍କା ନେଇ ନଜର ଲାଗିଥିବା ବ୍ୟକ୍ତିର ମୁଣ୍ଡରୁ 7 ଥର ବୁଲାଇ ଆଣନ୍ତୁ, ପୁଣି ତାକୁ ଜଳାଇ ଦିଅନ୍ତୁ। ଯଦି ଅଧିକ ଧୂଆଁ ବାହାରିବ, ତେବେ ନଜର କନଫର୍ମ। ଫିଟିକିରି ଉପାୟ। ଗୋଟିଏ ଛୋଟ ଖଣ୍ଡ ଫିଟିକିରି ନେଇ ବ୍ୟକ୍ତିର ମୁଣ୍ଡରୁ 7 ଥର ବୁଲାଇ ଆଣନ୍ତୁ, ପୁଣି ତାକୁ ନିଆଁରେ ପକାନ୍ତୁ। ଯଦି ଝନଝନର ଶବ୍ଦ ଆସେ, ତେବେ ନଜର କନଫର୍ମ। ଲେମ୍ବୁ ଏବଂ କଞ୍ଚାଲଙ୍କା ଉପାୟ। ମୁଖ୍ୟ ଦ୍ୱାରରେ ଗୋଟିଏ ଲେମ୍ବୁ ଏବଂ 7ଟି କଞ୍ଚାଲଙ୍କା ଲଟକାଇ ଦିଅନ୍ତୁ। ପ୍ରତ୍ୟେକ ଶନିବାର ବଦଳାଇ ଦିଅନ୍ତୁ। ଗୋମୂତ୍ର ଛିଞ୍ଚିବା। ଘରର ପ୍ରତ୍ୟେକ କୋଣରେ ଗୋମୂତ୍ର ମିଶାଇ ପାଣିରେ ଛିଞ୍ଚନ ଦ୍ୱାରା ନେଗେଟିଭ ଏନର୍ଜି ଦୂରେଇଯାଏ। ଲୁଣ ସୋରିଷ ଉପାୟ। ଅଳ୍ପ ଲୁଣ ଏବଂ 3 ଅକ୍ଷତ ସୋରିଷ ଦାନ ବ୍ୟକ୍ତିର ମୁଣ୍ଡରୁ 7 ଥର ବୁଲାଇ ଆଣନ୍ତୁ, ପୁଣି ଚୁଲିରେ ଜଳାନ୍ତୁ। ହନୁମାନ ଚାଳିଶା। ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଘରେ ବସି ଥରେ ହନୁମାନ ଚାଳିଶାର ପାଠ କରନ୍ତୁ। ଅଶ୍ୱତ୍ଥ ଗଛ ପରିକ୍ରମା। ଶନିବାର ଦିନ ଅଶ୍ୱତ୍ଥ ଗଛର 7 ଥର ପରିକ୍ରମା କରନ୍ତୁ। ତା ସହ ସୋରିଷ ତେଲରେ ଦୀପ ଜଳାନ୍ତୁ। ନଜରରୁ ବଞ୍ଚିବାର 5ଟି ସ୍ଥାୟୀ ଉପାୟ। ପ୍ରତ୍ୟେକ ଦିନ ସକାଳେ ଓମ୍ ନମୋ ଭଗବତେ ବାସୁଦେବାୟ 11 ଥର ଜପ କରନ୍ତୁ। ଘରର ମୁଖ୍ୟ ଦ୍ୱାରରେ ପ୍ରତ୍ୟେକ ସପ୍ତାହ ହଳଦୀ ଏବଂ ସିନ୍ଦୁରରେ ସ୍ୱସ୍ତିକ ବନାନ୍ତୁ। ଛୋଟ ପିଲାଙ୍କ ମଥାରେ କଳା ଟୋପା ଲଗାନ୍ତୁ। କେବେ ବି ନିଜର ଭଲ ଜିନିଷ ସମସ୍ତଙ୍କ ସାମ୍ନାରେ ଅଧିକ ଦେଖାନ୍ତୁ ନାହିଁ, ଇଭିଲ୍ I energy ବଢ଼ିଥାଏ। ଘରେ ଗୋମତୀ ଚକ୍ର ରଖନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆପଣ ଜାଣିସାରିଛନ୍ତି ନଜର କ'ଣ, ଏହାର ଲକ୍ଷଣ କ'ଣ ଏବଂ ସେଥିରୁ ବଞ୍ଚିବା ପାଇଁ ରାମବାଣ ଉପାୟ କ'ଣ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ହନୁମାନ ଲେଖନ୍ତୁ ଏବଂ ଆପଣଙ୍କ ସାଙ୍ଗ ଏବଂ ପରିବାର ସହ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ, ଯେମିତି ସେମାନେ ମଧ୍ୟ ଏହି ନଜର ଦୋଷରୁ ବଞ୍ଚିପାରିବେ। ଧନ୍ୟବାଦ।